ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମିସାଇଲ୍ ମ୍ୟାନ୍ ହିସାବରେ ଜଣା ସମସ୍ତଙ୍କୁ। ସେ ସମସ୍ତଙ୍କର ମନେ ନିଜର ଗୋଟେ ପରିଚୟ ଛାଡ଼ିକିନା ଯାଇଛନ୍, ନିଜର ବ୍ୟକ୍ତିତ୍ୱ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ତାଙ୍କୁ ଯେତେବେଳେ ଭାରତ ହରାଲା, ସମସ୍ତଙ୍କର ମନେ ଗୋଟେ କ୍ଷୁଧାଟେ ରହିଗଲା, ସମସ୍ତଙ୍କର ଆଖିନା ପାନି ପଲେଇ ଆସିଲା। ଭାରତ ଗୋଟେ ରତ୍ନ ହରାଲା ଯେତେବେଳେ ସେ ମାନେ ଆମକୁ ଛାଡ଼ି ଯାଇଥିଲେ। ତ ତାଙ୍କର ଜନ୍ମ ବାର୍ଷିକ ଅବସରରେ ଆମ ସମ୍ବଲପୁରର ଗୋଟେ ସଂସ୍ଥା କଲାମ ସାର୍ ହେଲ୍ପିଂ ହ୍ୟାଣ୍ଡ ସମାଜ କଲ୍ୟାଣ ଉପରେ ଯେନ୍ଟା କାମ କରୁଛେ, ଶିଶୁମାନକେ ଆର୍ ସ୍କୁଲର ଛାତ୍ରଛାତ୍ରୀମାନକେ ନେଇକରି ଗୋଟେ କାର୍ଯ୍ୟକ୍ରମଟା କରିଛେ, ଯେନକି କଲାମ ଆଜ୍ଞାଙ୍କର ସଂଘର୍ଷ, ସେ କେନ୍ତା ପ୍ରକାର ମଣିଷ ଥିଲେ, ତାଙ୍କର ବ୍ୟକ୍ତିତ୍ୱ ଆରୁ ଭାରତର ଲାଗି କାଣା ତାଙ୍କର ଅବଦାନ ରହିଛେ, ତାର ଉପରେ ଗୋଟେ ଶିକ୍ଷାଟେ ଦେଇ ଆମ ସମ୍ବଲପୁରର ପ୍ଲାନେଟୋରିୟମ, ବୁର୍ଲାର ପ୍ଲାନେଟୋରିୟମ ଯେନ୍ଟାକି କଲାମ ଆଜ୍ଞାଙ୍କ ନାଁରେ ନାମିତ ହେଇଛେ। ତ ସେନ ଗୋଟେ କାର୍ଯ୍ୟକ୍ରମଟେ ହେଇଛେ, ର୍ୟାଲି ବି ହେଇଛେ। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଯେ କାଁ କାଣା ସେନ କରାଯାଇଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଜି ଏପିଜେ ଅବଦୁଲ କଲାମ ଯାହାକି ଆମର ପୂର୍ବତନ ରାଷ୍ଟ୍ରପତି, ମିସାଇଲ୍ ମ୍ୟାନ୍ ଭାବେ ସମସ୍ତେ ଜାଣନ୍, ତାଙ୍କର ଆଜି ଜନ୍ମତିଥି ଉପଲକ୍ଷେ କାଲାମ ସାର୍ ହେଲ୍ପିଂ ହ୍ୟାଣ୍ଡ ଗୋଟେ ଅନୁଷ୍ଠାନ ତାର ଆୟୋଜନ କରିଥିଲା ଗୋଟେ ପ୍ରୋଗ୍ରାମ, ଯେନ୍ଥିରେ କି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭିତରେ ଥିବା ସଂସ୍କାର କେନ୍ଦ୍ରର ଛୋଟ ଛୋଟ ଛୁଆମାନଙ୍କୁ ନେଇକିନା ପ୍ଲାନେଟୋରିୟମରେ ଶୋ ଗୋଟେ ଥିଲା। ତାରପରେ ଆମେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗେଟ୍ ସାମ୍ନାରୁ ପ୍ଲାନେଟୋରିୟମ ପର୍ଯ୍ୟନ୍ତ ସେମାନଙ୍କୁ ପଦଯାତ୍ରାରେ ଆନିକିନା ପ୍ରୋଗ୍ରାମଟା କରାଯାଇଛି। ଲକ୍ଷ୍ୟ ଥିଲା ଯେ ଛୋଟ ଛୋଟ ଛୁଆମାନେ ତାଙ୍କର ଆଦର୍ଶକେ ନେଇକିନା କେନ୍ତା ଅନୁପ୍ରାଣିତ ହେବେ। ଏପିଜେ ଅବଦୁଲ କଲାମ ଗୋଟେ ବିରାଟ ବ୍ୟକ୍ତିତ୍ୱ, ଯାହାକୁ ନେଇକିନା ଏଇ ଛୋଟ ଛୋଟ ଛୁଆମାନେ କିଛି ଶିଖିବେ, ଜାନବେ ଏବଂ ଆମର ଗୋଟେ ସମ୍ମାନ ରହିଲା କିମ୍ବା ଆମେ ମନେ ରଖମା ସବୁବେଳେ ଏପିଜେ ଅବଦୁଲ କଲାମକୁ। ରାଷ୍ଟ୍ରପତି ହିସାବରେ ନୁହନ୍, ସେ ବିଶେଷତଃ ଜଣେ ଭଲ ଲୋକ ଥିଲେ ଏବଂ ଜଣେ ବିଶେଷ ବୈଜ୍ଞାନିକ।
ପିଲାମାନେ ବହୁତ ବଢ଼ିଆ ଜିନିଷ ଶିଖିଲେ ଏଇନେ, ଶୁଣିଲେ। ଭଲ ସ୍ପିକର ଯେନ୍ମାନେ ଥିଲେ, କେ ଜଣେ ଇନ୍ସପାୟାର୍ଡ ବି ନିହାତି ହେଇଥିବେ। ସେ ଯେନ୍ ପାହାଡ଼ ଯେ ଚଢ଼ିଥିଲା, ଝିଅ ଆସିଥିଲା, ପିଲାମାନେ ତାକେ ଦେଖିକରି, ନିଜେ ସାମ୍ନା ସାମ୍ନି ଦେଖିକରି ବହୁତ ଜିନିଷ ଶିଖିଥିବେ। ଆଉ ଅଲଗା ମାନେ ବି ଭଲ ଯେନ୍ମାନେ କହିଛନ୍, ତାଙ୍କ ଛୁଆମାନେ ଜଣାପଡ଼ୁଥିଲେ, ବହୁତ ଆକ୍ଟିଭ୍ ଜଣାପଡ଼ୁଥିଲେ। ଏତ୍କି ବାଟ ଚାଲିକରି ଆସିଲେ ର୍ୟାଲିରେ, ସେମାନେ ଯେନ୍ ପରିଶ୍ରମ କରିଥିଲେ, ସେମାନେ ବହୁତ ଖୁସି ଥିଲେ। ଆଉ ଏଇ କାର୍ଯ୍ୟକ୍ରମ ଯେ କରିଛନ୍ ବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ କରିଛନ୍ ସେମାନେ, ସବୁ ଛୁଆମାନଙ୍କୁ ଆଣିକରି ଗୋଟେ ଠିଆ ଗୋଟେ ଜାଗାରେ, ଗୋଟେ ପ୍ଲାଟଫର୍ମରେ ରଖିକରି ସେମାନଙ୍କୁ ଯେନ୍ ଇନ୍ସପାୟାର କରିଛନ୍, ଭଲ ଛୁଆମାନଙ୍କୁ ଭଲ ଲାଗିଲା। ନାଇଁ, ଅଭ୍ୟାସ ଅବଦୁଲ କଲାମକୁ ତ ଆଜି ପର୍ଯ୍ୟନ୍ତ ଓଡ଼ିଶା, ଇଣ୍ଡିଆ କାଣା ପୃଥିବୀ ମନେ ରଖିছে ତାଙ୍କୁ। ତାଙ୍କର ବାଗିର ଲୋକ ପାଇବାଟା ମୁସ୍କିଲ ହେ, କିନ୍ତୁ ସେ ଯେହେତୁ ସାନରୁ ଏତେ ଉପରକୁ ଉଠିଛନ୍, ଗୋଟେ ବଡ଼ ଇନ୍ସପାୟାରିଂ ଆଇକନ୍ଟେ। ଲୋକମାନେ ତାଙ୍କୁ ନିହାତି ତାଙ୍କୁ ଭଲ କରି ଜାଣିବେ, ଜାଣିଛନ୍ ବି, ଛୁଆମାନେ ବି ଇନ୍ସପାୟାର୍ଡ ନିହାତି ହେବେ। ଷ୍ଟାର୍ଟିଂ ଫ୍ରମ୍ ଗୋଟେ ଏକଦମ ଗରିବ ଘରର ଛୁଆଟେ ଯେ କି ତୁମର ବୋଟ୍ ଇଏର ଘରୁ ଆସିକରି କାହିଁ ସେ ପ୍ରେସିଡେଣ୍ଟ ହେଇଛନ୍, କିନ୍ତୁ ତାର ମାନେ ଟିକେ ବି ଗର୍ବ ନାହିଁ କି ଇଏ ବି ନାହିଁ। ଆଉ ସେ ଭଲ ଗୋଟେ ଆଇକନ୍ଟେ ସେ।
ଆଜିର କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ ଇଏ ଭାବରେ ହେଇଛି। ପିଲାମାନେ ଏତେ ଦୂରରୁ ୟୁନିଭର୍ସିଟି ଗେଟ୍ରୁ, ସମ୍ବଲପୁର ୟୁନିଭର୍ସିଟି ଗେଟ୍ରୁ ଆମର ଏଇ ଯେଉଁ ପ୍ଲାନେଟୋରିୟମ୍ ତକ ରାଲିରେ ସେମାନେ ଏତେ ଖରାରେ ବି ଆସିଛନ୍ତି। ଆଉ ଏଇଥିରେ ସେମାନେ ଯେମିତି କଲାମଙ୍କ ଜୀବନ, ଯେମିତି କି ଜୀବନଟା ଯେମିତି ସଂଘର୍ଷମୟ, ସଂଘର୍ଷ ମାନେ ସବୁ ଜିନିଷ ସହଜରେ ମିଳେ ନାହିଁ, କି ଯେମିତି ପରିଶ୍ରମ ଦ୍ୱାରା ହିଁ ଗୋଟେ ସାଧାରଣ ଜୀବନରୁ ଜଣେ ଅସାଧାରଣ ହେଇପାରିବ, ସେଇଟାକୁ ସେମାନଙ୍କୁ ଆଜି ସମସ୍ତେ ଆମର ବକ୍ତାମାନେ ବି କହିଛନ୍ତି। ଆଉ ପିଲାମାନେ ନିଶ୍ଚୟ ଏଇଟା ବି ଆଜି ଶିଖିପାରିଛନ୍ତି।
ତ ଆପଣ ତ ଦେଖିଲେ କେନ୍ତା ହିସାବେ ଆମର ସମ୍ବଲପୁରର ବୁର୍ଲାର ପ୍ଲାନେଟୋରିୟମ ନେ କାର୍ଯ୍ୟକ୍ରମ ମାନେ ହେଇଛେ, ଶିଶୁମାନକେ ଆରୁ ସ୍କୁଲର ଛାତ୍ରଛାତ୍ରୀମାନକେ ନେଇକରି। କଲାମ ଆଜ୍ଞା ସେ ବହୁତ ସଂଘର୍ଷ କରିଥିଲେ, ମାନେ କେହି ଜାନି ବି ନାଇଁ, ଗୋଟେ ପେପର ବାଲା ପିଲା ଯିଏକି ସମସ୍ତଙ୍କର ଘରକେ ଯାଇକିନା ପେପର ବାଣ୍ଟୁଥିଲେ, ରାଷ୍ଟ୍ରପତି ହେଇପାରିଲେ, ଭାରତର ମିସାଇଲ୍ ମ୍ୟାନ୍ ହିସାବରେ ଜଣାଶୁଏ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଏଇଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ର ପେଜ୍କୁ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଁ ରହୁଛି, ଜୁହାର।